ସବୁ ଗଛ ଯାଇ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଜେଟ୍ ଲାଗରେ ଫେର୍ ଧୀରେ ଧୀରେ ଯାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଗଲି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁକା। ବ୍ରେକଫାଷ୍ଟରେ ପରଟା ଭଜା କରିଦେଉଛି, କାହିଁକିନା ଆଜି ବହୁତ ବଡ଼ ଗୋଟେ କାମ ଅଛି। ଆମର ଗାର୍ଡ଼େନ୍ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଆସିଲା ପରେ କ'ଣ ହେଇଛି ହାଲତ। କିନ୍ତୁ ତା ଆଗରୁ ଟିକେ ଘରର ଆପଣମାନଙ୍କୁ ଯେଉଁ ପ୍ଲାଣ୍ଟ ଅଛି, ଇନଡୋର୍ ପ୍ଲାଣ୍ଟ, ତାକୁ ଦେଖେଇ ଦେଉଛି। ସେମାନେ ସବୁ ଠିକ୍ଠାକ୍ ଅଛନ୍ତି, କାହିଁକିନା ଇନଡୋର୍ ପ୍ଲାଣ୍ଟ ଗୁଡ଼ାକରେ ନା ପାଣି ଏତେ ଦରକାର ପଡ଼େନି। ତ ଯାହା ବି ଆମର ମାନେ ପାଣି ଦରକାର ହେଉଥିଲା, ରାନୀ ମ୍ୟାଡ଼ାମ୍ ଆପଣ ଜାଣିଥିବେ, ସିଏ ଆମ କମ୍ୟୁନିଟିରେ ରୁହେ। ତ ରାନୀ ଆସିକି ଦେଇଦେଇଥିଲା ପାଣି, ଆଉ thanks two ହର୍ ଆମର ସବୁ ପ୍ଲାଣ୍ଟ ତକ ବଞ୍ଚିକି ଥିଲା। ତ ତାକୁ ମୁଁ ବି କହିଥିଲି କି ବାହାର ଗଛ ଗୁଡ଼ା ଟିକେ ଦେଖିଦେବ, କ'ଣ ସବୁ ସିଚୁଏସନ୍ ହେଇଛି କ'ଣ ନାହିଁ। ତ ସେଇ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଆପଣ ଦେଖିପାରୁଥିବେ, ସବୁ ଠିକ୍ଠାକ୍ ଅଛି। କେବଳ ଏଇ ଗୋଟାକ ଗଛ ଏଇଟା ହେଉଛି ମରିଯାଇଛି, କାହିଁକିନା ୟାକୁ 2 ଦିନ 3 ଦିନକୁ ଥରେ ପାଣି ଦରକାର ଥିଲା। ତ ତାକୁ ମୋତେ ଦେଇକି ପଳେଇଥିଲେ ମୁଁ ଭଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ଚାଲନ୍ତୁ ଏବେ ଦେଖିବା ବାହାରର ଗଛ ଗୁଡ଼ାକର କ'ଣ ଅବସ୍ଥା।
କ'ଣ ଭଗବାନ, ପୁରା ଘାସ ଜଙ୍ଗଲ ହେଇଯାଇଛି। ଏ ଭାଇ, ଗଛ ଗୁଡାକ ଆଉ କିଛି ନାହିଁ। ତୁଳସୀ ଗଛ ସହ ସବୁ ଗଛ ଯାଇଛି।
ସୂର୍ଯ୍ୟମୁଖୀ ସୂର୍ଯ୍ୟମୁଖୀ ହେଇଯାଇଛନ୍ତି ନତମସ୍ତକ। ଏଇଟା କଖାରୁ। ବାନ୍ଧି ଦେବୁ।
ନଇଁ ଯାଇଛି କାହିଁକି? ସେପଟୁ ଢିଲା ମାରିଦେବ।
ବାନ୍ଧି ଦଉଛି ରହ। ନିମ ଗଛଟା ମୁଁ ଭାବିଲି ବଞ୍ଚିବ ବୋଲି, ବିଲକୁଲ ବଞ୍ଚିବନି। ହଉଛି ଆଜ୍ଞା।
ଗାର୍ଡେନ କ୍ଲିନିଂ ଚାଲିଛି। ଏତକ ସବୁ ଗାର୍ଡେନ କ୍ଲିନ୍ ହେଇଗଲା।
ଏଇଟା ସବୁ କ୍ଲିନ୍ ହେଇଗଲା ନା?
ଜଙ୍ଗଲ ହେଇକି ପୁରା ପଡ଼ିଥିଲା। କେତେ ବଢ଼ିଆ ବଢ଼ିଆ ସବୁ ଟମାଟୋ ହେଇଛି।
ବଢ଼ିଆ ପିସ୍ ହେଇଛି। ତୁ ଆଗରୁ ଭାଙ୍ଗି ଦଉଥିଲୁ ତ, କେବେ ପୁରା ପୁରା ଫୁଲ ହେଇଛି ଏଇଟା।
ହଁ, ଏପଟେ ଦେଖ, ଏତକ ରସୁଣ ତୋଳା ହେଇଛି।
ଆଳୁ।
ଆଳୁ ବି ତୋଳା ହେଇଛି।
ଆଉ ରସୁଣ ଆଉ ପିଆଜ ଖଣ୍ଡେ ଏପଟେ ଅଛି। ଏଇଟା କ'ଣ ଗୋଟେ ଉପୁଡ଼ା ହଉଛି ନା ନାଇଁ?
ଏଇଠି ଆଉ ଗୋଟେ ପିଆଜ।
ପିଆଜ ଦେଖାଯାଉ। ହେଲା, ଏଡ଼େ ବଡ଼ ପିଆଜ ଖାଇକି ଶଳା ମରିଯିବ ମଣିଷ। ଆଉ ଏଇଠି ସବୁ ପିଆଜ ସବୁ ହେଇଛି, ଦେଖିପାରୁଥିବେ, ଉଠି ଆସିଛି ମାଟି ଉପରକୁ। ଏଇଟା କ'ଣ ହେଲା?
ରସୁଣ।
ଏ ଗଛଟା ମରି ନଥିଲା ବୋଧେ, ବାହାର କରିଦେଲି।
ଗଛ ମରେନି।
ମରେନି ମନେ କର।
ନା, ରସୁଣ ଗଛ ମରେନି। ରସୁଣ।
ଏଇଟା କଣ ଏତେ ତଳକୁ ହେଇଛି? ଏଇଟା ଏତେ ତଳକୁ ହେଇଛି, କିଛି ହେଇନି ଆ ଦେହରେ?
କିଛି ହେଇନି।
ଦେଖା ଟିକେ ଭୁଣ୍ଡି।
ଯାହା ଯେତିକି ହେଇଛି ହେଇଛି। ଏବେ ପୁଣି ସାନି ନୂଆ ଲାଗିବ। ଏଇଠି ପିଆଜ ସବୁ ଛୋଟ ଛୋଟ ପିଆଜ। ତ ସେପଟେ ଚାଲନ୍ତୁ।
ସେ ପିଆଜଟା ଫୋପାଡ଼ି ଦେବ ନା ନାଇଁ? ସେଟା ପରେ ହବ।
ନା। ନା। ସେ ଆଉ ଟିକେ ହବ। ଏପଟେ ଦେଖ, ଗୁଲି ପିଆଜ ଯୋଉ ଆମ ପିଆଜ ଭୁଣ୍ଡିରେ ଲଗା ହେଇଥିଲା, ସେ କେତେ ବଢ଼ିଆ ପିଆଜ ହେଇଛି। ଏ ନୋ।
ଏଇଠି ଦେଖନ୍ତୁ, ଆମର ଠେକୁଆ କ'ଣ କରୁଛି। ଏ ପାଇପଟାକୁ କାଟି ଦେଇଛି। ପାଣି କେମିତି ଯିବ?
ଅଧା ଗଛ ପାଣି ପାଇନାହାନ୍ତି।
ପାଣି ତ ପାଇନାହାନ୍ତି ପାଇନାହାନ୍ତି, ଏଠି ଏତେ ପାଣି ଯାଉଥିବ, ଅଲଗା ଜାଗାକୁ ପାଣି ଯାଉନଥିବ।
ଏଇଠି ଦେଖନ୍ତୁ, ଗୁଲି ପିଆଜ ଭୁଣ୍ଡି ଲଗେଇକି କେମିତି ହେଇଛି ପିଆଜ। ଖାଲି ପିଆଜ ଭୁଣ୍ଡିଟା ହେଇଛି, ଲଗେଇଥିଲି। ଏତେ ସାରା ଗୁଲି ପିଆଜ।
ଭୁଣ୍ଡି ଫୋପାଡ଼ିବେନି, ଏମିତି ଲଗେଇଦେବେ।
କଣ କିଛି କହୁଛ? କଣ କହୁଛ?
କାଖା।
ଖାଲି କାଖ ଛଡ଼ା ତମର କିଛି କହିବାର ଅଛି?
ଘରର ଇଏ ଯାଇନି ତାର। ପାଉଡର ମିଲ୍ଡୁ ହେଇଯାଇଛି ମୂଳା ଗଛ।
ଦେଖାଯାଉ।
ଟର୍ନିପ।
ଏ କଣ ଏଇଟା?
ଏଇଟା ଟର୍ନିପ।
ଶାଲଗମ ନା କଣ ତାକୁ କହନ୍ତି?
ଟର୍ନିପ ତ। ଏଗୁଡ଼ାକ ଛାଡ଼ିଲେ।
ମୁଁ ଭାବିଲି ଏଗୁଡ଼ା ଫାଷ୍ଟ ଗୋଟେ ବିଟ୍ ଗୁଡ଼ା ବୋଲି।
ନାଇଁ, ଏଇଟା ମୂଳା।
ଏ ଗୋଲ ମୂଳା ସବୁ ନା?
ଉପାଡ଼ି ଦେଲେ ଏଥିରେ ଆଉ ସବୁ ଗଛ ଲଗେଇବା, ଯାହା ଯେମିତି ଛୋଟ ମୋଟ ସେ ଆଉ ହବନି, ପୋକ ହେଇଯାଇଛି ତା ଦେହରେ। ଏଠି ପିଆଜ କେମିତି ହେଇଛି ଟିକେ ଦେଖେଇଦେଲା। ଲେଟୁସ୍ ଗଛ ସବୁ ଲମ୍ବା ହେଇଗଲାଣି।
ଫୋପାଡ଼ି ଦେ ସେଗୁଡ଼ା, କଣ ହବ?
ନା, ସାଲାଡ ଖାଇବା।
ଏଇଟା କଣ? ଆଳୁ?
ଆଳୁ ଦେଖିଦେବା କିଛି ହେଇଛି କି ଲାଗୁ।
ଥାଉ, ସେ ମରୁ ଗଛ, ଆଳୁ ଗଛ ମଲେ ମାନେ।
ହଁ, ଆଳୁ।
ଏଇ ପାଣି ତ। ଆଉ ଗୋଟେ ମାମାକୁ ଓଦା କରିବା ବ୍ୟସ୍ତ।
ବାସ୍, ମତେ ଦେ, ମତେ ଦେ ପାଣି।
ଏଇ ଦେଖିଲା, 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 ସେଗୁଡ଼ା ସବୁ ନେଇଯିବ। ଦେଖିଲୁ? ଥାପଡ଼ ଦେବି ତୋର ସବୁ ଫୋପାଡ଼ୁଚି। ଚାଲ।
ୱାଶ କର, ୱାଶ।
ଦେ, ୱାଶ କର, ୱାଶ। ଆଉ ୟାକୁ ୱାଶ କର ଗଧ। ହଁ।
ବାପ ପୁଅଙ୍କର କେତେ କଣ୍ଟ୍ରିବ୍ୟୁସନ। ଡୁଡୁ, ଟିକେ ୱାଶ କରିଦେ, ୱାଶ କରିଦେ, ୱାଶ।
ୱାଶ କର, ୱାଶ।
ସେ ଗଛରେ ପାଣି ଦବ। ୱାଶ କରିଦେ, ୱାଶ କରିଦେ।
ୱାଶ, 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 ୱାଶ। ଏଇଟା ଦେ, ୱାଶ। ଛାଡ଼, ଏଇଟା ଧୋ, ଏଇଟା ୱାଶ କର, ୱାଶ କରିଦେ, ୱାଶ କରିଦେ, ମାଟି ୱାଶ କରିଦେ। ଧର, ୱାଶ କର। ଛାଡ଼, ଛାଡ଼େ, ହାତ ଛାଡ଼। ତତେ ମୁଁ କହିଲି ୱାଶ କରିବା, କଲୁ ତୁ?
ଉଲକୋବି ଗୋଟିଏ ହିଁ ହେଲା, ବାକି ଗୁଡ଼ାକ ସବୁ ପୋକ ଖାଇଯାଇଛି। ଯାହା ଯେମିତି ହଉ, ଗଛ ଗୁଡ଼ାକ ଟିକେ ଅଛି। ଷ୍ଟ୍ରବେରୀ ଗଛ ଗୁଡ଼ାକ ବି ଭଲ ଅଛି। ରାଇସ୍, ରାଇସ୍ ଖାଇଦିଅ, ରାଇସ୍ ଖାଇଦିଅ। ନଇଁ କି? ଗୁଡ୍ ଜବ୍। ଭଜା, ଭଜା, ଭଜା ଖାଇଦିଅ। ଏକ ଖାଇବ, ଏକ ଖା। ଓହୋ, ଗୁଡ୍ ଜବ୍। ଆଉ ଭଜା, ଏଇଟା ଭଜା। ହୁଁ, ଗୁଡ୍ ଜବ୍। ଡ୍ରେସ୍ରେ ବୋଲ ନା, ଡ୍ରେସ୍ରେ ବୋଲ ନା, ଡ୍ରେସ୍ରେ ଆଇଁଷ, ଆଇଁଷ ବାବା। ନଇଁ କି, ନଇଁ କି, ନଇଁ କି, ପଡ଼ିଯିବ। ଆଉ ତରକାରୀ, ତରକାରୀ ନେଇଯା। ସ୍ପୁନରେ, ସ୍ପୁନରେ ତରକାରୀ। ଖାଲି ଏକ ଖାଇବା। ହଁ, ଓହୋ, ଉପସିସ୍। ହଟ୍ ହଟ୍, ଫୁଙ୍କି ଫୁଙ୍କି ଖାଇବୁ କି? ହୁଁ, ଖାଇଦିଅ, ଖାଇଦିଅ। ପଖାଳ ଭାତ ଚାମଚରେ ଖିଆ ହେଉଛି ଆମର ଓଡ଼ିଆ ପୁଅ, ନଇଁ କି? Good job.